ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବୁଝିଲେ କି ଆଜ୍ଞା, ମୋବାଇଲ ଫୋନ୍ର ମାନିଆ ସମସ୍ତଙ୍କୁ ହେଲାଣି, ହେଲାଣି ତ ହେଲାଣି। ବିଏଫ୍ ଆଉ ଜିଏଫ୍ ଚକରେ ଫୋନ୍ରେ ଘଣ୍ଟା ଘଣ୍ଟା ଗପିବା, କାହା ସହିତ ଦେଖା କରିବା ପାଇଁ କମିଟମେଣ୍ଟ କରିବା। ଆଜ୍ଞା, ଆହୁରି ଗୋଟେ ଘଟଣା, କଥାବାର୍ତ୍ତା ହେଲାବେଳେ ଯଦି କିଛି ଏପଟ ସେପଟ ହୁଏ, ଝଗଡ଼ା ଝାଣ୍ଟି ମଧ୍ୟ ହୁଏ। ଆଉ ଝଗଡ଼ା ଝାଣ୍ଟି ହେଲା ପରେ ସବୁ ରାଗ ଆଜ୍ଞା ନିରୀହ ମୋବାଇଲ ଉପରେ ସୁଝେଇ ଦିଅନ୍ତି। କିନ୍ତୁ ଆଜ୍ଞା, ଠିକ୍ ଆଜି ଯାହା ଘଟିବାକୁ ଯାଉଛି ଘଟଣାଟି ସେମିତିଆ, କିନ୍ତୁ ଆଜ୍ଞା ତା ଭିତରେ ଅଛି ଟିକିଏ ଟୁଇଷ୍ଟ। କ'ଣ ଅଛି, ଆପଣମାନେ ଧୈର୍ଯ୍ୟର ସହିତ ବିରାଜମାନ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭାଇ, ଟିକେ ଶୁଣନ୍ତୁ ତ, ଟିକେ ଫୋନ୍ ଦେବେ? ମୋ ବାଲାନ୍ସ ସରିଯାଇଛି, ଗୋଟେ ସାଙ୍ଗର ୱେଟ୍ କରୁଛି, ଟିକେ କଥା ହେଇଥାନ୍ତି।
ଯାହା ଭାଇମାନେ ଝିଅ ଭାଇ ସାହାଯ୍ୟ କଲେ।
ହଁ, କୋଉଠି ଅଛୁ? ନା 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 ନା, ସେମିତି କିଛି ନାହିଁ। ମୋ ବାଲାନ୍ସ ସରିଯାଇଛି, ମୋ ସାଙ୍ଗର ମୁଁ ସେତେବେଳୁ ୱେଟ୍ କରୁଛି, ଟିକେ ଫୋନ୍ ଦେବେ, ମୁଁ ଟିକେ କଥା ହୁଅନ୍ତି ତା ସହିତ 2 ମିନିଟ୍ ପାଇଁ। ଆଚ୍ଛା, thank you. ହଁ, ହ୍ୟାଲୋ। ହଁ, ସାଙ୍ଗ ଆସିନି ଏପର୍ଯ୍ୟନ୍ତ, ଟିକେ କଥା ହେଇପାରିବି?
ମୋବାଇଲ।
ଆଜ୍ଞା। ହଁ, ହ୍ୟାଲୋ, କୋଉଠି ଅଛୁ? ଆରେ, ସେତେବେଳେ ମୁଁ ତୋତେ ୱେଟ୍ କଲିଣି, ତୁ ଏପର୍ଯ୍ୟନ୍ତ ଆସିନୁ କ'ଣ ପାଇଁ? ହଉ, ହଁ, ଆଚ୍ଛା, ହଁ, ନା ମ, ହଁ।
ଏପଟେ ଦେଖନ୍ତୁ, ମ୍ୟାଡମ କଥାରେ ବିଜି ଥିବା ଟାଇମରେ ଆକ୍ଟର ଅଭିଜିତ କେମିତି ପିଲାମାନଙ୍କର ମାଇଣ୍ଡ ଡାଇଭର୍ଟ କରୁଛନ୍ତି।
ହଁ, ନା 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 ନା, ଆଚ୍ଛା, ହଁ।
କଣ ହଉଛି?
କ'ଣ ହଉଛି? କ'ଣ?
ଫୋନଟା ଦିଅ।
କ'ଣ ପାଇଁ?
ଆରେ, ମୋ ଫୋନଟା ଦିଅ।
ତମ ଫୋନଟା? ତମ ଫୋନଟା ନୁହେଁ ତ।
ତମ ଫୋନ ପାସୱାର୍ଡ ଖୋଲିଲ।
ହଁ, ପାସୱାର୍ଡ ଖୋଲୁଛି ମୁଁ। ଏଇଟା ତମ ଫୋନ?
ଭାଇ, ଆସିଲ ଟିକେ।
ନା ନା, କେତେ ଟାଇମ୍ ଲାଗିବ କୁହ ଆକୁରେଟ୍। ହଁ, ନା ନା, କେତେ ଟାଇମ୍ ଲାଗିବ କହୁନ। ଆଚ୍ଛା, ସେତେବେଳୁ ୱେଟ୍ କଲିଣି ନା, ବିରକ୍ତ ଲାଗିଲାଣି ମୋତେ, ଇରିଟେଟ୍ ଲାଗିଲାଣି। ସମସ୍ତେ ଏମିତି ଯିବା ଆସିବା ଟାଇମ୍ରେ ଦେଖୁଛନ୍ତି, ମୋତେ ଭଲ ଲାଗୁନି। ଟିକେ ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ। ଆଉ 5 ମିନିଟ୍, ଆଉ 5 ମିନିଟ୍, ଆଉ 5 ମିନିଟ୍, 5 ମିନିଟ୍, ଟିକେ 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 ଆସୁଛନ୍ତି ସେ। 5 ମିନିଟ୍, 5 ମିନିଟ୍। ଆରେ, କେତେ ସମୟ ଲାଗିବ କହୁନୁ? ଆକୁରେଟ୍ କେତେ ସମୟ ତୋତେ ଲାଗିବ କହ। ଆହୁରି ଅଧଘଣ୍ଟା ମୁଁ ତୋତେ ୱେଟ୍ କରିବି? ତୁ ଘରୁ ବାହାରିଲେ ଯାଇକି ତୋତେ ଅଧଘଣ୍ଟା ଲାଗିବ। ତୁ ଏପର୍ଯ୍ୟନ୍ତ ରେଡ଼ି ହେଇଛୁ ନା? ରେଡ଼ି ହେଇଛୁ ତ? ସତରେ ରେଡ଼ି ହେଇଛୁ ତ? ଯା ଫଟ୍।
ମୋ ମୋବାଇଲ କଣ ପକେଇଲେ?
ଏ ଦେଖୁନା, ସେତେବେଳେ ଆସିବା ଆସିବା କହୁଛି, ମୋବାଇଲଟା ପକେଇଦେଲି, ରାଗ ଚିଡ଼ିଲା, ପକେଇଦେଲି, ପକେଇଦେଲି।
ମୋ ମୋବାଇଲଟା ଏବେ କଣ ହେଲା? ମୋ ମୋବାଇଲର ଅବସ୍ଥା କଣ ହେଲା କହିଲେ? ମୋ ମୋବାଇଲଟା ଭାଙ୍ଗିଗଲା ଯେ କଣ ହେଲା?
ଆରେ, ଭାଙ୍ଗିଗଲା ତ ଭାଙ୍ଗିଗଲା, କଣ ହେଇଗଲା?
ମୋବାଇଲ ଭଳିଆ ଏଇଟା ଭାଙ୍ଗି ଦଉଛନ୍ତି ପକେଇକି।
ଆରେ, ରାଗିଗଲା ଆପଣ ବେଳେ ବେଳେ ମୋବାଇଲ ଘରେ ଫୋପାଡ଼ି ଦିଅନ୍ତିନି?
କାହିଁକି ଏତେ ମାନେ ଟେନସନ ହବା ଦରକାର କଣ?
ଆରେ, ସେତେବେଳେ ମୁଁ ତାର ୱେଟ୍ କଲିଣି, ଆସୁନି ଏପର୍ଯ୍ୟନ୍ତ, ରାଗ ଲାଗିବନି ମତେ?
କାହିଁକି?
ଆରେ ବୁଝନ୍ତୁ, ରାଗ ଲାଗିବନି ଆପଣଙ୍କୁ?
ରାଗ ଲାଗିଲେ ମୋବାଇଲ ପର ମୋବାଇଲ ମାଗିକି ନେଇକି ଭାଙ୍ଗିବାଟା ଉଚିତ କି?
ମୁଁ ଭୁଲି ଯାଇଥିଲି ମୁଁ ଆପଣଙ୍କୁ ମୋବାଇଲ ମାଗିଛି ବୋଲି।
ଆରେ ଭାଇ, ଏତେ ଟେନସନ ଯେ ନିଜ ମୋବାଇଲ ବି ଚିହ୍ନି ପାରୁନାହାନ୍ତି, ଖାଲି ଝଗଡ଼ା କଲେ।
ବାଲାନ୍ସ ସରିଯାଇଥିଲା, ସେଥିପାଇଁ ମୁଁ ଭାବିଲି ଆଉ ମୁଁ ମୋ ଫୋନରେ କଥା ହଉଛି, ସେ ଏପର୍ଯ୍ୟନ୍ତ ଆସିନି କହିକି ମୁଁ ରାଗିକି ଫୋପାଡ଼ି। ଆଚ୍ଛା, ମୋ ଫୋନଟା ମତେ ଦିଅନ୍ତୁ। ମୋ ଫୋନଟା କଣ ଆପଣ ନେଇଯାଉଛନ୍ତି? ଦିଅନ୍ତୁ।
ଭାବୁଛ କଣ କି? ଆମ ଘର ଢେଙ୍କାନାଳ, ଆମ ଘର ଢେଙ୍କାନାଳ। କଣ ହେଇଛି?
ମୋ ଫୋନଟା।
ଭାଇ, ଫୋନ ମାଗିଲେ କଲ୍ କରିବା ପାଇଁ କଲ୍ କରି ଦୌଡୁଛନ୍ତି ନେଇକି।
ଆପଣ ମ୍ୟାଡ଼ାମ ଦୌଡୁଥିଲେ ଫୋନ ନେଇକି?
ନା ନା, ମୁଁ ଦୌଡୁନି, ଏଇଟା ମୋ
ଭାଇ, ବ୍ୟସ୍ତ ହୁଅନ୍ତୁନି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଏମିତି ଆଜ୍ଞା ଭୁବନେଶ୍ୱର ମୋବାଇଲ ଲୁଟ୍ ହୁଏ, ଜଣଙ୍କୁ ଏନଗେଜ କରିକି ଆଉ ଜଣେ ଆଜ୍ଞା ପଛରେ ପଛରେ ତମେ ସାହାଯ୍ୟ କରୁଛ, ସେଟା ହଉଛି ବଡ଼ କଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତ କୁହ, କେତେ ଟାଇମ୍ ଆକୁରେଟ୍ ଲାଗିବ, ସେଇ ହିସାବରେ ମୁଁ ଜାଣିପାରିବି। ହଁ, କୁହ। ଶୁଣନ୍ତୁ ମ୍ୟାମ୍, ଆମେ ଓଟିଭିର ଗୋଟେ ଟିଭି ଶୋରେ ଆସିଥିଲୁ। ଏଇଠି ଦେଖନ୍ତୁ, କ୍ୟାମେରା ଲାଗିଛି।
କୋଉଠି କାହିଁ ଲାଗିଛି?
ସେଇଠି କାରରେ ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ପର ମୋବାଇଲ ନେଇକି ଭାଙ୍ଗିଦେବାଟା
ବୁଝୁଛି, ପର ମୋବାଇଲ, ହଁ, ଭାଙ୍ଗିଦେବ, ଭାଙ୍ଗିଗଲା, ଏବେ କ'ଣ କରିହବ କୁହନ୍ତୁ?
କଣ କରିହବ? ଆପଣ ଚିନ୍ତା କରିବେ କଣ କରିହବ, ମୁଁ ଆଉ କଣ କହିବି ଆପଣଙ୍କୁ?
କଣ ହେଲା ଆଜ୍ଞା?
ମୋବାଇଲଟା ମୋର ବାଡ଼େଇକି ଭାଙ୍ଗିଦେଲେ।
ଏଇଟା ଆପଣଙ୍କ ମୋବାଇଲ?
ହଁ।
ଏଇଟା ତ ଆପଣଙ୍କ ମୋବାଇଲ, ଆପଣ ଏଇଥିରୁ କଥା ହଉଥିଲେ?
ମୁଁ କଥା ହଉନଥିଲି।
ଆଉ?
ମ୍ୟାଡାମ କଥା ହଉଥିଲେ।
ମ୍ୟାଡ଼ାମ କଥା ହଉଥିଲେ? ମ୍ୟାଡ଼ାମ
ମାଗିକି ନେଇକି ଜଷ୍ଟ ମୋ ମୋବାଇଲ କଥା ହେଲେ।
ଆପଣଙ୍କର ଏଇ ଫୋନଟା?
ହଁ।
ଆପଣ ଫୋନ ନିଅନ୍ତୁ। ଏଇଟା ଆମର ଗୋଟେ ସୁଟିଂ ଚାଲିଥିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
কি হলো বাবু মশাই, আপনাকে ভালো লাগছে তো? খুব ভালো, খুব ভালো। ବନ୍ଧୁ, ଆପଣମାନେ ଯାହା ସବୁ ଦେଖିଲେ ହୁଏତ ଆପଣମାନଙ୍କୁ ମନୋରଞ୍ଜନ ଦେଇଥାଇପାରେ, କିନ୍ତୁ ଭାବିଲେ ଆପଣମାନଙ୍କ ସହିତ ଡେ ଟୁ ଡେ ଲାଇଫ୍ରେ ଏମିତି ସବୁ ଘଟୁଛି ନା ନାହିଁ? ନିହାତି ଘଟୁଥିବ। ହୁଏତ ଆପଣମାନଙ୍କ ସହିତ ଏବେ ଘଟି ନଥିବ, କିନ୍ତୁ ଫ୍ୟୁଚରରେ ଘଟିବାର ସମ୍ଭାବନା ମଧ୍ୟ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?